ନେତୃତ୍ୱ ଯେମିତି, ନେତା ବି ସେମିତି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ସବୁବେଳେ କହନ୍ତି ଯେ ଜନତାଙ୍କ ସେବା ହେଉଛି ବିଜେଡ଼ିର ପ୍ରତ୍ୟେକ ନେତା ଓ କର୍ମୀଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ 24 ଘଣ୍ଟାରୁ ଯେତେ ଅଧିକ ସମୟ ସେମାନେ ଜନତାଙ୍କ ସହିତ ଦେଇପାରିବେ। ଆପଣ ଜାଣିଥିବେ, ଯେତେବେଳେ ବିଧାୟକ ହୁଅନ୍ତି, ବିଧାୟକଙ୍କର ସରକାରୀ କ୍ୱାର୍ଟର ମିଳେ, ସେମାନେ ସରକାରୀ କ୍ୱାର୍ଟର ରୁହନ୍ତି ଏବଂ ସେଇ ସରକାରୀ କ୍ୱାର୍ଟରକୁ ପାଇବା ପାଇଁ ମଧ୍ୟ ଅନେକ ସମୟରେ ଖବର ମଧ୍ୟ ହେଉଛି, ବିଧାୟକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେବେଳେ ବିଧାୟକ କ୍ୱାର୍ଟର ପାଇଯାଇନ୍ତି, ସେ ସେ କ୍ୱାର୍ଟରରେ ରହନ୍ତି। କିନ୍ତୁ ଦେବଗଡ଼ର ବିଧାୟକ ରମାଞ୍ଚ ରଞ୍ଜନ ବିଶ୍ୱାଳ ଟିକେ ନିଆରା, କାରଣ ସେ ଯେଉଁ ବିଧାୟକ କ୍ୱାର୍ଟର ପାଇଛନ୍ତି, ସେ କ୍ୱାର୍ଟରଟିକୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ଲେଖିଛନ୍ତି ଦେବଗଡ଼ ଜିଲ୍ଲାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦେବଗଡ଼ ନିବାସ। ରାଜଧାନୀରେ ଦେବଗଡ଼ ନିବାସ କାହିଁକି କଲେ ରମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ସେ ଦେବଗଡ଼ର ଯେଉଁ ବ୍ଲକ ରହିଛି, ସେଠି ଯେଉଁ ଐତିହ୍ୟ ରହିଛି, ସେ କଥାକୁ ମଧ୍ୟ ସେ ପ୍ରଦର୍ଶନ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଯେତେବେଳେ ବିଧାୟକ କ୍ୱାର୍ଟର ପାଇଲେ, ଦେବଗଡ଼ ଉଦ୍ଦେଶ୍ୟରେ କାହିଁକି ଆପଣ ରାଜଧାନୀରେ ଦେବଗଡ଼ ନିବାସ କାହିଁକି କଲେ?
ଦେଖନ୍ତୁ, ଆପଣ ଦେଖିଥିବେ ନିବାସ ୱାର୍ଡ଼ଟି କେଉଁଠୁ ଆସିଲା। ଆମର ଓଡ଼ିଶା ଲୋକ ଯେତେବେଳେ ଯାଉଛନ୍ତି ଆମେ ରାଜଧାନୀ ଦିଲ୍ଲୀକୁ ଆମ କାମରେ ଯେତେବେଳେ ଯାଉଛନ୍ତି, ସେଠି ଓଡ଼ିଶା ନିବାସ ଅଛି, ଓଡ଼ିଶା ଭବନ ଅଛି। ତେଣୁ ସେଇ ଦିନଠୁ ମୋ ମନରେ ବି ଆମର ଯେତେବେଳେ ବି ପୂର୍ବ ସରକାର ଥିଲେ ବି ମୁଁ ତ MLA ନଥିଲି, ବିଭିନ୍ନ ଆମର ମନ୍ତ୍ରୀମାନଙ୍କୁ, MLA ମାନଙ୍କୁ ବି କହିଥିଲି ଯେ ଭାଇ, ତୁମେ ବିଧାନସଭାରେ ଗୋଟେ ଅଭିଯୋଗ କର ଯେ ଯେମିତି ଓଡ଼ିଶା ନିବାସ ଅଛି ଦିଲ୍ଲୀରେ, ଆମେ କେମିତି ଭୁବନେଶ୍ୱରରେ ମିନିମମ୍ ପ୍ରଥମ ଫେଜ୍ରେ 8-10ଟି ଜିଲ୍ଲା ପାଇଁ ଯେଉଁମାନେ 200-300 କିଲୋମିଟର ଦୂରରୁ ଆସୁଛନ୍ତି। କାରଣ ମୁଁ ଦେଖିଛି, ଗୋଟେ ସାଧାରଣ ଜନତା ହିସାବରେ ଆମେ ଯେତେବେଳେ ଆସୁ, ମୁଁ ତ ମୋ ଦେବଗଡ଼ କଥା କହିବି, ଆମେ ପ୍ରାୟ ବସ୍ ଉପରେ ନିର୍ଭର କରୁ, ନହେଲେ ଭଡ଼ା ଗାଡ଼ିରେ ଚାରି ଚକିଆରେ ଆସୁ। ଆସିଲା ପରେ ଏଠି ଯେତେବେଳେ ସକାଳୁ ଓହ୍ଲେଇ ଯାଉ, କାମ ଦାମ ସାରି ପୁଣି ସନ୍ଧ୍ୟାରେ ଆମେ ଫେରିଯାଉ। ଏଇ ଗୋଟେ ଦିନ ଲାଗି କେଉଁଠି ଟିକେ ଫ୍ରେଶ୍ ଫ୍ରାସ୍ ହେବା, କେଉଁଠି ଫ୍ରେଶ୍ ହେବା ବୋଲେ ତ ଗାମୁଛା ଖଣ୍ଡେ ଆଣିଥିବୁ, ପ୍ୟାଣ୍ଟ ସାର୍ଟ ଆଣିଥିବୁ କି ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେ ବ୍ୟାଗ୍ଟିକୁ ଅନେକ ସମୟରେ ମୁଁ ଦେଖିଛି ବହୁତ ଆମ ଲୋକ ବ୍ୟାଗ୍ରେ ପକେଇକିରି ଦିନ ସାରା ବୁଲନ୍ତି। ବହୁତ ଦୁଃଖ ଲାଗେ ଯେ ବ୍ୟାଗ୍ଟାକୁ ରଖିବାକୁ ବି ଜାଗା ନାହିଁ। ତେଣୁ ମୋ ମନରେ ବହୁତ ଦିନ ଗୋଟେ ମନରେ ଆସିଥିଲା ଯେ ଯେବେ ବି ହେବ ଆମେ ସରକାରଙ୍କୁ କହିକିରି ହେଲେ ବି ଗୋଟେ ଗୋଟେ ଜିଲ୍ଲା ପାଇଁ ଗୋଟେ ଗୋଟେ ନିବାସ କରିବା। କିଛି ନହେଲେ ବି ଡର୍ମିଟାରୀ ରୁମ୍ ରହିବ, ଲକର୍ ରୁମ୍ ଗୋଟେ ରହିବ, ଲୋକ ଆସିଲେ ଫ୍ରେଶ୍ ଫ୍ରାସ୍ ହେଲେ, ଟିକେ ରେଷ୍ଟ ନେଲେ, ପୁଣି ବ୍ୟାଗ୍ଟିକୁ ରଖିକିରି ନିଜ କାମ ସାରିବେ, ପୁଣି ନିଜ କାମ ସରିଲା ପରେ ପଳେଇବେ। ତେଣୁ ଏବେ ମୋତେ ସରକାରଙ୍କ ତରଫରୁ ମିଳିଲା କ୍ୱାର୍ଟରଟି। ଆଉ ମିଳିଲା ପରେ ଆଉ ଜଣେ ବିଧାୟକଙ୍କର ତ କାମ ବିଧାନସଭା ଯେତେବେଳେ ଚାଲିଥାଏ, ସେଇ ଯେଉଁ କାମ ଥାଏ, ବିଧାନସଭା ସମୟରେ ମୁଁ ଆସିବି, ଲୋକ ଯେଉଁଟା ରହୁଛନ୍ତି ମୁଁ କିଛି ଅସୁବିଧା ନାହିଁ ତାଙ୍କ ସହିତ ରହିବା ଲାଗି। ଆଉ ଅଲଗା ସମୟରେ ତ ଆମେ ପୁରା ସବୁବେଳେ ଏରିଆରେ ହିଁ ରହୁଛୁ। ଆମର କ୍ୱାର୍ଟରଟି ବି ଏମିତି ସବୁବେଳେ 365 ଦିନ ଜରୁରୀ ନାହିଁ, କିନ୍ତୁ ଲୋକମାନେ କେମିତି ଆସି ସୁବିଧା ପାଇବେ ମୁଁ ଚିନ୍ତା କରୁଛି। ଆଗାମୀ ଦିନରେ ଲୋକଙ୍କୁ ଆଉ ଟିକେ ସୁବିଧା ହେବା ଲାଗି ଏଠି ଗୋଟେ ବାଇକ୍ ରଖିବା ବ୍ୟବସ୍ଥା କରିବା, କିଛି ପିଲା ରଖିଲେ କିଏ ମେଡ଼ିକାଲ ଯିବ କ'ଣ ଯିବ, ତାଙ୍କୁ କେମିତି ସୁବିଧା କରିବା ଆମେ ଚେଷ୍ଟା କରିବୁ। ମୁଁ ତ କହିଦେବି ବଡ଼ ବଡ଼ କଥା ହେଲେ ହେବନି, ଆଗାମୀ ଦିନକୁ ଚେଷ୍ଟା କରିବି ଲୋକମାନଙ୍କୁ ଆଉ ଟିକେ କେମିତି ସୁବିଧା ଦେବା ପାଇଁ। ଆଉ ଦେବଗଡ଼ ନିବାସ କରିବା କି ଗୋଟେ MLA quarter ଲେଖିଲେ ମୁଁ ଦେଖୁଛି ନିଜ ଦଳର ଚିହ୍ନ ଦେଇକି MLAଙ୍କ ନାଁ ଲେଖା ହେଉଛି, ସେଟା ହେଲେ କ'ଣ ଗୋଟେ ଭେଦଭାବ ହେଉଛି। ମନେକର ମୁଁ ଏବେ ବିଜେଡ଼ି MLA ବୋଲି ଲେଖିବି, ମୁଁ ଆଜ୍ଞା MLA ହେଲା ପରେ ସମସ୍ତଙ୍କ ଜିଲ୍ଲାବାସୀଙ୍କର ଅଧିକାର ମୋ ଉପରେ ଅଛି, ସମସ୍ତେ ଆସିପାରିବେ। କିନ୍ତୁ ଯଦି ଆମେ MLA ହିସାବରେ କହିବା କି ଆମେ ଚିହ୍ନ ଦେଇ କରିବା, ହୁଏତ କିଛି ଲୋକ ସଙ୍କୋଚ କରିବେ ଯେ ଆମେ କେମିତି ବିଜେଡ଼ି MLA ପାଖରେ ରହିବୁ। ତେଣୁ ଦେବଗଡ଼ ନିବାସ ସମସ୍ତ ଦେବଗଡ଼ ସାଧାରଣ ଜନସାଧାରଣଙ୍କ ଲାଗି ମୁଁ ପ୍ରତ୍ୟେକ ଏଠି ଆଡ଼ଭର୍ଟାଇଜ ନାହିଁ ଆଜ୍ଞା। 15 ଦିନ ମାସେ ଆଗରୁ ଯେଉଁ ଆମର ସବୁ କର୍ମୀମାନେ ଆସିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମେ ବ୍ୟାନର ଲଗେଇଛୁ ଆଉ ଗୋଟେ ନମ୍ବର ବି ଦିଆହେଇଛି। ଯିଏ ଆସିବ ସେ ତା ପୂର୍ବରୁ ଫୋନ୍ କରିଦେବ ଯେ ମୁଁ ଭାଇ କାଲି ଯାଉଛି, ସେଠି ରହିବି, ହେଲେ ସୁବିଧା ହେବ, କିଏ ଅଛନ୍ତି କ'ଣ ନାହିଁ। ମୁଁ ତ ଆଜ୍ଞା ଏଇ 3ଟି ରୁମ୍ ଅଛି, ମୋତେ DS quarter ମିଳିଛି, 3ଟି ରୁମ୍ ଅଛି। ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛି ଯେ ମୋତେ ଟିକେ ଆଉ ଟିକେ ବଡ଼ କ୍ୱାର୍ଟର ଦେଲେ, କାରଣ ଦେବଗଡ଼ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲା ଆଜ୍ଞା। ତେଣୁ ଗୋଟେ ଜିଲ୍ଲାର ଲୋକ ଆସିବେ 3ଟା ରୁମ୍ରେ ଯେ ମୁଁ ତାଙ୍କୁ ସେବା ଦେଇପାରିବି ମୋତେ କାହିଁ ଲାଗୁନି। ତେଣୁ ଅନୁରୋଧ କରିଛି ଆଉ ଟିକେ ବଡ଼ କ୍ୱାର୍ଟର ଦେଲେ ଆଉ ଟିକେ ସୁବିଧା ହେବ। ଆଉ ଆଗରୁ ସେମାନେ ଟିକେ କଣ୍ଟାକ୍ଟ କରିଦେଲେ ଆମେ ଟିକେ ବ୍ୟବସ୍ଥା କରିଦେବୁ, ଲେଡ଼ିଜ୍ କ୍ୱାର୍ଟର ହେବେ, ଜେଣ୍ଟସ୍ କରିବେ, ଟିକେ ସୁବିଧା ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଆପଣ ଅନୁଭବ କଲେ କି ଅଧିକାଂଶ ବିଧାୟକ ଯେଉଁମାନେ ବିଧାୟକ ଆପଣମାନେ ଯେତେବେଳେ ବିଧାନସଭା ଚାଲୁଛି, ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ଆସୁଛନ୍ତି, ସେମାନେ ହଇରାଣ ଯେମିତି ନ ହେବେ, ଏଇ ଚିନ୍ତାଧାରା ନେଇକି ଆପଣ ଆରମ୍ଭ କରିଛନ୍ତି। ଅନ୍ୟ ବିଧାୟକମାନେ ମଧ୍ୟ ସେମିତି ଗୋଟେ ହେବା ଦରକାର।
କରୁଛନ୍ତି ଆଜ୍ଞା, ବହୁତ ବିଧାୟକ ଅଛନ୍ତି, ମୁଁ ଦେଖିଛି, ପୁରୁଣା ବିଧାୟକ ଆମର ଥିଲେ, ଆମେ ବି ଆସିଛୁ। କାରଣ ଆମେ ଗତ ଟର୍ମରେ ଦେଖିଲେ ଆମର MLA ନଥିଲେ, ଆମ ଲୋକ ଆସିଲେ। ଆମେ ଅଲଗା ବିଧାୟକମାନଙ୍କ ଯଦି ସୁଶାନ୍ତ ସିଂ ଜଣେ ଥିଲେ, ସୁଶାନ୍ତ ସିଂଙ୍କର ଆଜ୍ଞା ଯେଉଁ କ୍ୱାର୍ଟର ଆପଣ ଦେଖିବେ ହେଲେ ଏଠି ପ୍ରତ୍ୟେକ ଦିନ ଗୋଟେ ଧର୍ମଶାଳା ଭଳିଆ ଚାଲିଥିଲା, ରୋଷେଇବାସ ବି ଚାଲିଥିଲା। କରୋନା ବେଳେ ଯେଉଁ ପେସେଣ୍ଟ ଆସୁଥିଲେ, ରୋଗୀ ରହିକିରି ଆଜ୍ଞା ଯାତ୍ରା ଭଳିଆ ସବୁବେଳେ ଚାଲେ। ବହୁତ ଲୋକ ଆଜ୍ଞା ଭଲ କାମ କରୁଛନ୍ତି, ମୁଁ କାହା ବିଷୟରେ ଆଲୋଚନା କରିବାନି।
ଆସିଛନ୍ତି ଆପଣ ଦେଖୁଥିବେ, ଆମେ ସିଧା ବିଧାୟକ ଆପଣମାନେ ଦେବଗଡ଼ ନିବାସ କଲେ କେତେ ଖୁସି ଆପଣ?
ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ଦେଖିଥିବେ, ଯେତେବେଳେ ବି MLA quarter opening ହୁଏ, ସେତେବେଳେ କେହି ଜାଣିପାରନ୍ତି ନାହିଁ, କିନ୍ତୁ ବିଧାୟକ ଆମର ପ୍ରିୟ ରୁନୁ ଭାଇ ସମସ୍ତ କର୍ମୀ ସମସ୍ତଙ୍କୁ ଧରିକି ଆସିକି ଯେମିତି ପୁରା ଘରେ ପୂଜା ହୁଏ ପରିବାରକୁ ନେଇକି, ସେଇଭଳିଆ ଘରେ ଆମର ଏଇଠି ଏଇଟା ଆମର ଦେବଗଡ଼ ନିବାସ, ସେଇଭଳିଆ ଘରରେ ସମସ୍ତେ ମିଶି ସବୁ କର୍ମୀ ମିଶିକି ଆଜି ପୂଜା କରୁଛୁ। ବହୁତ ଖୁସି ଲାଗୁଛି, ସେଥିପାଇଁ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ ଆମେ।
ଆମେ ବହୁତ ଖୁସି ଅଛୁ। ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ବୋଧେ ଏଇଟା ପ୍ରଥମ ଥର ପାଇଁ ଏମିତି ହେଇଛି, ବିଧାୟକ ନିଜେ ସମସ୍ତଙ୍କୁ ମାନେ ଦେବଗଡ଼ ନିବାସ ନାମରେ ନାମକରଣ କରି ଆମେ ଦେବଗଡ଼ବାସୀ ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମେ ଜନସାଧାରଣଙ୍କୁ, ଦେବଗଡ଼ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯିଏ ବି ଯେତେବେଳେ କୌଣସି ମେଡ଼ିକାଲ କାମରେ ଆସିବେ କି କୌଣସି କାମରେ ଆସିବେ, ଦେବଗଡ଼ର ଆମର ଯେଉଁ ଏମ୍ଏଲ୍ଏଙ୍କର କ୍ୱାର୍ଟର ରହିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଆଉ ୟାର ଯେଉଁ ସୁବିଧା ସୁଯୋଗ ଅଛି ସମସ୍ତେ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ଜଣାଉଛୁ।
ବିଧାୟକ ଯେମିତି କଲେ, ଅନ୍ୟ ବିଧାୟକ ମାନେ କରିବା ଦରକାର।
ନିହାତି ସାର୍, ଆମର ପ୍ରିୟ ରୁନୁ ଭାଇ ଯିଏ କି ଆମର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀମାନଙ୍କୁ ଚିହ୍ନନ୍ତି। ସେ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ତାଙ୍କର ଖ୍ୟାତି ରଖି ଆସିଛନ୍ତି। ଏହା ଗୋଟେ ଆମ ଦେବଗଡ଼ ନିବାସ କରିକି ଭୁବନେଶ୍ୱର ଜାଗାରେ ଆମେ 200 କିଲୋମିଟରରୁ ଆସିକିରି କିନ୍ତୁ ରହିବୁ, ଆମମାନଙ୍କ ପାଇଁ ତାଙ୍କ ଚିନ୍ତାଧାରା ମହାନ।
ଶୁଣୁଥିଲେ ଯାହା କହୁଥିଲେ ବିଧାୟକ ଏବଂ ଦେବଗଡ଼ ନିବାସ ଆଜି ରାଜଧାନୀରେ ଉନ୍ମୋଚନ ହୋଇଛି ଏବଂ ଦେବଗଡ଼ବାସୀଙ୍କ ପାଇଁ ଯେଉଁମାନେ ଦେବଗଡ଼ରୁ ଆସିବେ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଏଇଭଳି ମହତ୍ ଚିନ୍ତାଧାରା ନେଇକି ବିଧାୟକ ଦେବଗଡ଼ ଆରମ୍ଭ କରିଛନ୍ତି ଏବଂ ଅନ୍ୟ ବିଧାୟକ ପାଇଁ ସେ ଉଦାହରଣ ସାଜିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।